ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ ହତ୍ୟା ମାମଲାରେ ଜନୈକ ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କଲା ବଡ଼ବଜାର ଥାନା ପୋଲିସ। ପୋଖରୀରୁ ଜବତ ହେଲା ବ୍ୟବହୃତ ଖଣ୍ଡା। ହିଲପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ଶିଶୁମାନେ ଦେଶର ଭବିଷ୍ୟତ, କୁମ୍ଭାର ମାଟିକୁ ଗଢ଼ିଲା ପରି ପିଲାଙ୍କୁ ଗଢ଼ିବାକୁ ମଞ୍ଚାସୀନ ଅତିଥିଙ୍କ ଆହ୍ୱାନ। ଭରଦ୍ୱାଜ ଓ ହିମାଳୟ ଡ୍ରଗ୍ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ବିଶ୍ୱ ମଧୁମେହ ଦିବସ ପାଳିତ। ରୋଗୀଙ୍କ ରକ୍ତଚାପ, ମଧୁମେହ ଓ ଗଣ୍ଠିବାତ ରୋଗର କରାଗଲା ଚିକିତ୍ସା। ବିଶିଷ୍ଟ ଶ୍ରମିକ ନେତା କାଳୁ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କଲେ ବହୁ ସଦସ୍ୟ। ଏବଂ ଶିଶୁ ଦିବସ ଅବସରରେ କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବଡ଼ଖେମୁଣ୍ଡି ହରିଜନ ସାହି ବସ୍ତି ପିଲାଙ୍କୁ ଶୁଖିଲା ଖାଦ୍ୟ ସହ ପାଠ୍ୟପୁସ୍ତକ ବଣ୍ଟନ। ସଦସ୍ୟଙ୍କ ପକ୍ଷରୁ ଶିଶୁ ଦିବସର ତାତ୍ପର୍ଯ୍ୟ ନେଇ କରାଗଲା ଅବଗତ।